ଚେହେରାର ଆକର୍ଷଣୀୟ ଅଂଶ ରହିଥାଏ ଓଠ। ସମସ୍ତ ବ୍ୟକ୍ତିଙ୍କ ଓଠର ଗଠନ ଏବଂ ରଙ୍ଗ ଭିନ୍ନ ଭିନ୍ନ ରହିଥାଏ। ତେବେ ଆପଣ ଜାଣନ୍ତି କି ଆପଣଙ୍କର ଓଠର ପ୍ରାକୃତିକ ରଙ୍ଗରୁ ଆପଣଙ୍କ ଶରୀର ସମ୍ବନ୍ଧୀୟ ଅନେକ ଅଜଣା କଥା ଜଣାପଡ଼ିଥାଏ? ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଯଦି ଆପଣଙ୍କର ଓଠର ରଙ୍ଗ ସମ୍ପୂର୍ଣ୍ଣ ନାଲି ରଙ୍ଗର ହୋଇଥାଏ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ରହିଥାଏ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଓଠର ରଙ୍ଗ ନାଲି, ତେବେ ଆପଣଙ୍କର ଲିଭର ସମ୍ବନ୍ଧୀୟ ଅନେକ ସମସ୍ୟା ରହିଛି। ଏହି ବ୍ୟକ୍ତିମାନଙ୍କର ଲିଭର ଦୁର୍ବଳ ହେବା ସହିତ ସେମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିଛି ବ୍ୟକ୍ତିଙ୍କ ଓଠ ହାଲୁକା ହଳଦିଆ ରଙ୍ଗର ମଧ୍ୟ ନଜର ଆସିଥାଏ। ଏହା ଖାସ୍ କରି ଶରୀରରେ ଏନେମିଆର ଅଭାବ କାରଣରୁ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଶରୀରରେ ହେମୋଗ୍ଲୋବିନ୍ ସହିତ ରକ୍ତ କଣିକାର ପରିମାଣ କମ୍ ରହିବା ସହ ଆଇରନ୍ ଏବଂ ଭିଟାମିନ୍ ସିର ମଧ୍ୟ ଘୋର ଅଭାବ ରହିଛି। କିଛି ବ୍ୟକ୍ତିଙ୍କର ଓଠ ଗୋଲାପୀ ରଙ୍ଗର ହୋଇଥାଏ। ଏପରି ବ୍ୟକ୍ତିଙ୍କର ପେଟଜନିତ ସମସ୍ୟା ଦେଖାଦେଇଥାଏ। ତେଣୁ ଏପରି ବ୍ୟକ୍ତି ବାହାର ଖାଦ୍ୟ ତଥା ଫାଷ୍ଟଫୁଡ୍ ଠାରୁ ଦୂରେଇ ରହିବା ଆବଶ୍ୟକ। ଏପରି ରଙ୍ଗର ଓଠ ଥିବା ବ୍ୟକ୍ତିଙ୍କ ନିକଟରେ ହୃଦଜନିତ ସମସ୍ୟା ମଧ୍ୟ ଅଧିକ ରହିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଓଠ ହାଲୁକା ବାଦାମୀ ରଙ୍ଗର ହୋଇଥାଏ, ସେମାନଙ୍କର ଶରୀର ଅସନ୍ତୁଳିତ ସ୍ଥିତିରେ ରହିଥାଏ। ଏହି ବ୍ୟକ୍ତିମାନଙ୍କର ଶରୀରର ତାପମାତ୍ରା ବାରମ୍ବାର ବଦଳିଥାଏ।